ସକାଳର ବ୍ରେକଫାଷ୍ଟ ରୁଟି ମଟର ତରକାରୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ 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 ଭଲରେ ଅଛି। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ତାହେଲେ like, share, subscribe. Sonu.
Like, share, subscribe.
Please, please, please like କରିବେ। ମୁଁ ଏତେ ସାରା ତ ଭିଡ଼ିଓ ପକାଇ ପାରୁନି, କାରଣ ମୁଁ ତ ବାହାରକୁ ଏତେ ବି ମୁଁ ଯାଏନି ନା, ସେଇଥିପାଇଁ। ଆଉ ମୁଁ ମାନେ ମଝିରେ ମଝିରେ ବ୍ରହ୍ମପୁର ଭାଷା କହିବି ଆଉ ମଝିରେ ମଝିରେ ଭଦ୍ରକ ଭାଷା କହିବି। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ କି ମୁଁ କେଉଁ ଭାଷା କହିବି, ତ ଆପଣଙ୍କୁ ମୁଁ ସେଇ ଭାଷା କହିବି। ଠିକ୍ ଅଛି। ଏ ବଞ୍ଚିଛି ନା କ'ଣ? ହଁ, ହେଇଲା ହେଇଲା। ପୁଅ ଆମ ଚିଙ୍ଗୁଡ଼ି କହିଲୁକୁ ଆଁ କରି ଅନେଇଛି। ଚିଙ୍ଗୁଡ଼ି ଭଜା ହେଇଛି ଏବଂ ମସଲା କରୁଛି ଚିଙ୍ଗୁଡ଼ି ତରକାରୀ ପାଇଁ। ଅଦା ରସୁଣ ପେଷ୍ଟ, ଟମାଟୋ ବଟା ସବୁ ପକାଇ ଦେଇଛି ଏଥର। ସେଇଟା ଟିକେ ଏବେ ଗରମ ପୁରା ଫୁଟିଗଲା ପରେ ତାପରେ ପକା ହେବ ଆମର ସବୁ ମସଲା, ଲଙ୍କାଗୁଣ୍ଡ ଏସବୁ। ଆଉ ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ସବୁ ପଠାଉଛି, ଆପଣମାନଙ୍କୁ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣଙ୍କ ଘରେ ଆଜି କ'ଣ କ'ଣ ହେଇଛି ରୋଷେଇ, ମୋ କମେଣ୍ଟ ଆସି ପ୍ଲିଜ୍ କୁହନ୍ତୁ। ମୁଁ ବି ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ପଡ଼ିବ ଆମର ଗରମ ମସଲା ପଡ଼ିବ। ଗରମ ମସଲା ଟିକେ ତ ଭଲସେ କଷା ହେବ। ଭଲସେ କଷିଲା ପରେ, ଆଉ ଚୁଲିଟା ଟିକେ ଏତେ ଜଳୁନାହିଁ ବି, ସେଇଥିପାଇଁ ଟିକେ ସମୟ ଲେଟ୍ ବି ହେଉଛି ଆର। ସେଇଥିପାଇଁ ଟିକେ ମସଲାରେ ଦିଆହେବ ଆମର ପାଣି ଟିକେ, ନହେଲେ ଏତେ ଲାଗିଯିବ ନା। ଅଳ୍ପ ତା ଭଲସେ ଟିକେ କଷା ହେବ। ଟିକେ ଫୁଟିଲା ପରେ, ନହେଲେ ଭଲ ଲାଗେ ନା, କଞ୍ଚା ସ୍ମେଲଟା ରହିଯିବ ମସଲାର। ଚିଙ୍ଗୁଡ଼ି ମସଲା ବି ନାହିଁ, ନହେଲେ ସେଇଟା ପକେଇଥାନ୍ତି। ଏବେ ପକା ହେଇଯିବ ଚିଙ୍ଗୁଡ଼ି। ଭଲସେ କଷା ହେବ। ଟିକେ ଟିକେ କଷା ରହିବ, ଆଉ ବେଶୀ ବି କଷା ନାହିଁ। ହେଇଗଲା ଆମ ଚିଙ୍ଗୁଡ଼ି ତରକାରୀ। ବୁଦ୍ଧଙ୍କର ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ୟୁଟ୍ ହେଇଛି ବୁଦ୍ଧଙ୍କର।